ସରକାର ଆମକୁ ସାବତ ପୁଅ ଭଳି ରଖିଛନ୍ତି। ଦାବି ପୂରଣ କରିବେ କି ସରକାର? ନହେଲେ ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ ସଂଘ। କନ୍ଧମାଳ ଜିଲ୍ଲା ତୁମ୍ବୁଡ଼ିବନ୍ଧ ବ୍ଲକ ଶିକ୍ଷକ ସଂଘ ଏକତ୍ରିତ ହୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜି ସାରା ଓଡ଼ିଶାରେ ଏକ୍ସ ବୋର୍ଡ଼ ଶିକ୍ଷକମାନେ ନିଜ ନିଜ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଜ ଦାବି ଉପସ୍ଥାପନା ରଖିଛନ୍ତି। ଏହି ଦାବି ପୂରଣ ନ କଲେ ଡିସେମ୍ବର 27 ତାରିଖ ଦିନ ଜୋରସୋର ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ ସଭାପତି ଶ୍ରୀବତ୍ସ ପରିଛା।
ଆପଣ ଯେଉଁ ଆସୁଛନ୍ତି, ତ କ'ଣ ଅସୁବିଧା ହେଲା, ଆପଣମାନେ ଶିକ୍ଷକ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି?
ସାର୍, ଆମେ ତୁମ୍ବୁଡ଼ିବନ୍ଧ ବ୍ଲକର ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର। ମୋ ନାଁ ଶ୍ରୀବତ୍ସ ପରିଛା, ବ୍ଲକ ସଭାପତି। ଆମର ଦାବି ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ କରିବା, ଓଟିଇଟି ପ୍ରଥାକୁ ଉଚ୍ଛେଦ କରିବା, RCM benefit, death benefit, gratuity benefit ଏବଂ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ଇତ୍ୟାଦି ବହୁ ଗୁଡ଼ିଏ ଦାବିକୁ ନେଇକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କଲୁ ବି ଅଫିସରେ। ଯଦି ଏହି ଦାବି ଗୁଡ଼ିକ ଏହି ଦିନ ଗୁଡ଼ିକରେ ଯଦି ସଂଶୋଧନ ନ ହୁଏ, ତେବେ ଆଗାମୀ ଦିନରେ ଆମେ 27 ତାରିଖ, ଡିସେମ୍ବର 27 ତାରିଖ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ।
କେବଳ ଏଟା ତୁମ୍ବୁଡ଼ିବନ୍ଧ ଅଞ୍ଚଳରେ ଏ ପ୍ରକାର କରାଯାଉଛି ନା ବିଭିନ୍ନ?
ସାରା ରାଜ୍ୟରେ ସାର୍, ଏଇ ସାରା ରାଜ୍ୟରେ ଏଇ ଆମର ଓଟିଇଟି ଉଚ୍ଛେଦ କରିବାଟା ଆମର ଦାବି ରହିଛି ଏବଂ ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି ରହିଛି ଏବଂ ଆମର ଯେଉଁ କେତେଜଣ ଗଣଶିକ୍ଷକ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ଆମର ଦାବି ରହିଛି।
ହେଉଛି ରଞ୍ଜିତା ମଣ୍ଡଳ। ମୁଁ level V ex cadre teacher। ଆଉ ଆମେ ସବୁ ପୋଷ୍ଟିଂ ପାଇଲୁଣି ଏଇ ସରକାରୀ କର୍ମଚାରୀ ହିସାବରେ 2000 ମସିହାରୁ। ଭିନ୍ନ ଭିନ୍ନ ପଦବୀରେ ସରକାର ଆମକୁ ଉନ୍ନୀତ କରୁଛନ୍ତି। କିନ୍ତୁ ଯେତେବେଳେ 2017ରେ ଆମକୁ ଗଣଶିକ୍ଷକରୁ ଲେଭେଲ୍ ଭି ଏକ୍ସ କ୍ୟାଡର ନିୟମିତ କଲେ, ସରକାର ସେଇଠି ଟିକେ ପାତର ଅନ୍ତର କରି ବାଛ ବିଚାର କରିଦେଇଛନ୍ତି, ଯାହାକି ଆମ ମନରେ ଅତି ଦୁଃଖର ବିଷୟ ହେଉଛି। ଏକ୍ସ କ୍ୟାଡର ହେବା ଦ୍ୱାରା ଆମର ଦରମା ଟ୍ରେଜେରୀକୁ ଯାଇପାରୁନି କି ଆମେ ପଦୋନ୍ନତି ବି ପାଇପାରୁନୁ। ତ ଆମ ଭିତରେ ଶିକ୍ଷକମାନଙ୍କ ମଧ୍ୟରେ ବି ପାତର ଅନ୍ତର ରହିଯାଉଛି। ଯେଉଁ ପ୍ରାଇମେରୀ ଟିଚର ଅନ୍ୟମାନେ ଯେଉଁ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ତାହା ଆମେ ପାଇପାରୁନୁ। ସରକାର ଏହି ଦାବି ମାଧ୍ୟମରେ ଆମର ସମସ୍ତ ପଦବୀ ଯଦି ପୂରଣ କରନ୍ତେ, ଏଇ ଲେଭେଲ୍ ଭି ଏକ୍ସ କ୍ୟାଡରଟା ଉଠାଇ ଦିଅନ୍ତେ, ଅନେକ ଶିକ୍ଷକ ଭାଇ ଭଉଣୀମାନେ ଉପକୃତ ହୋଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଆସିଛନ୍ତି, ବି ଅଫିସରେ ଆସିଛନ୍ତି, ଏପଟେ ଆପଣ କାହା ଉଦ୍ଦେଶ୍ୟରେ ଆସିଥିଲେ?
ଏଇଟା ସବୁ ସମସ୍ତ ଲେଭେଲ୍ ଭି ଏକ୍ସ କ୍ୟାଡରମାନଙ୍କ ପାଇଁ ଆସିଛୁ। ତ ଏକ୍ସ କ୍ୟାଡରଟା ଟିକେ ଉଠେଇଲେ ସରକାରଙ୍କ ଠାରେ ଆମେ ଚିର କୃତଜ୍ଞ ହେବୁ। ପୁଣି ଗଣଶିକ୍ଷକମାନେ ବି ଅଛନ୍ତି, ଯେଉଁମାନେ କି ରେଗୁଲାର ବି ହେଇପାରୁନାହାନ୍ତି। ଦୁଃଖର ବିଷୟ, ଦୀର୍ଘ 8 ବର୍ଷ ପରେ ନୁହେଁ ତ ଦୀର୍ଘ 10 ବର୍ଷ ପରେ ସରକାର ଆମକୁ ନିୟମିତ କରିଛନ୍ତି, ଯାହାକି ବହୁତ ଦୁଃଖର କାରଣ। ତ ସେମାନଙ୍କୁ ବି ନିୟମିତ କଲେ ଭଲ ହୁଅନ୍ତା, ଏକ୍ସ କ୍ୟାଡର ଉଠେଇଦେଲେ ଭଲ ହୁଅନ୍ତା। ଏତିକି ଆମର ଦାବି। ବର୍ତ୍ତମାନ ଆମେ ବି ଅଫିସକୁ ଆସିକି ଆନ୍ଦୋଳନ ପାଇଁ ସ୍ମାରକପତ୍ର ପ୍ରଦାନ କରିଛୁ। ଆଗାମୀ ଦିନରେ ଡିସେମ୍ବର 27 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ସମସ୍ତେ ଟିଚର ନିଷ୍ପତ୍ତି ନେଇଛୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।